ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ଆପଣ ଟାଇଟଲ୍ ଦେଖିକି ଜାଣିସାରିଥିବେ, ଆଜି କୌଣସି ଭ୍ଲଗ୍ ସେୟାର କରିବାକୁ ଚାହୁଁନି ମୁଁ। ଆଉ ଆଜି ମୁଁ ମୋ କ'ଣ କହିପାରିବି, ମୁଁ କ'ଣ କହିବି ଆପଣମାନଙ୍କୁ, ମୁଁ ବିଲିଭ୍ କରିପାରୁନି। ମୁଁ ବହୁତ ଇମୋସନାଲ୍ ହେଇଯାଇଛି। ଆପଣମାନଙ୍କ ଏତେ ଭଲ ସପୋର୍ଟ ମୋତେ ମିଳିବ ଓଡ଼ିଆ ଚ୍ୟାନେଲରେ, ମୁଁ କେବେ ବି ଭାବିନଥିଲି। କାରଣ ଏଇ 2 ମନ୍ଥ ହେଲା ମୁଁ ଓଡ଼ିଆ ଚ୍ୟାନେଲ୍ ଷ୍ଟାର୍ଟ କରିଛି। ଆଉ ଆପଣମାନଙ୍କ ଭିତରୁ କିଛି ଜଣ ମୋତେ ରିକ୍ୱେଷ୍ଟ କରିଥିଲେ ଓଡ଼ିଆରେ ଭ୍ଲଗ୍ କରିବା ପାଇଁ ଆଉ ଓଡ଼ିଆରେ ବ୍ୟୁଟି ଟିପ୍ସ ଦେବା ପାଇଁ। ତ ସେମାନଙ୍କ ରିକ୍ୱେଷ୍ଟ ଫଳରେ ମୁଁ ଏ ଚ୍ୟାନେଲ୍ ଖୋଲିଥିଲି, ନହେଲେ ମୋତେ କୌଣସି ଇରାଦା ନଥିଲା ଏ ଚ୍ୟାନେଲ୍ ଖୋଲିବାକୁ। ଯଦି ଆପଣ ଜାଣିନାହାନ୍ତି, ମୋର ହିନ୍ଦୀରେ ଗୋଟେ ଭ୍ଲଗ୍ ଚ୍ୟାନେଲ୍ ଅଛି, ଆଉ ଯେଉଁଟାକି ମୁଁ ପୂର୍ବରୁ ଓଡ଼ିଆ ଭ୍ଲଗ୍ ଦେଉଥିଲି। ବଟ୍ ଯେହେତୁ ମୁଁ ହିନ୍ଦୀରେ ଗୋଟେ ଚ୍ୟାନେଲ୍ ଅଛି, ଇଣ୍ଡିଆନ୍ ଗର୍ଲ ଅନୁ ଚ୍ୟାନେଲ୍, ସେ ଚ୍ୟାନେଲ୍ରେ ମୁଁ ଯେତେବେଳେ ବ୍ୟୁଟି ଟିପ୍ସ ଆଉ haul video, shopping haul video ଏସବୁ ବନାଉଥିଲି, ତ ସେଥିରେ ବହୁତ ଲୋକ ମୋର ନନ୍ ଓଡ଼ିଆ ଥିଲେ, ଯେଉଁମାନେ କି ଚାହୁଁଥିଲେ ମୋର ଭ୍ଲଗ୍ ଦେଖିବା ପାଇଁ। ତ ସେମାନଙ୍କୁ ମୁଁ ସେଥିପାଇଁ ଭାବିଲି ଯେ ମୁଁ ଯଦି ଓଡ଼ିଆରେ ଭ୍ଲଗ୍ ବନେଇବି, ସେମାନେ ବୁଝିପାରିବେନି। ଆଉ ମୋତେ ବି ଏଇଟା ସବୁବେଳେ ଭଲ ଲାଗେ ଯେ ମୁଁ ଓଡ଼ିଆରେ ଓଡ଼ିଶାର ସବୁ ପୂଜା ପର୍ବାଣୀ, ଓଡ଼ିଶାରେ କ'ଣ ହୁଏ, ଓଡ଼ିଶାରେ ୟାକୁ କ'ଣ କୁହାଯାଏ, ତାକୁ କ'ଣ କୁହାଯାଏ, ଆମେ ଏ ପର୍ବକୁ କେମିତି ମନାଉ, ଏସବୁ ବିଷୟରେ ସବୁ ଲୋକଙ୍କୁ ଜଣାଇବା ମୋତେ ବହୁତ ଇଣ୍ଟରେଷ୍ଟ ଥିଲା। କାରଣ ଓଡ଼ିଶାରେ ନା, ଆପଣ ଯଦି ବାହାରକୁ କେବେ ଆସିବେ, ତାହେଲେ ଓଡ଼ିଶା ଲୋକଙ୍କ ବିଷୟରେ ବହୁତ କିଛି ଲୋକ ଜାଣିନାହାନ୍ତି। ଯଦି ସେମାନଙ୍କୁ କହିବ ଜଗନ୍ନାଥ ପୁରୀ ଧାମ ବିଷୟରେ, ତ ସେମାନେ କହିବେ ଜଗନ୍ନାଥ ଧାମରୁ ଆସିଛ କି? ବଟ୍ ଓଡ଼ିଶା ବୋଲି କିଛି ଅଛି, ସେମାନେ ବିଲକୁଲ ଜାଣିନାହାନ୍ତି। ଆଉ ମାନେ ସାଧାରଣତଃ ଆମର ଭାଷାକୁ ସେମାନେ ବେଙ୍ଗଲୀ ବୋଲି ଭାବନ୍ତି, ଓଡ଼ିଆ ବୋଲି ଭାବନ୍ତିନି। ଯଦି ସେମାନଙ୍କୁ କହିବୁ ଓଡ଼ିଆ ଲାଙ୍ଗୁଏଜ୍ ବୋଲି, ସେମାନେ ଜାଣିପାରନ୍ତିନି। କିଛି କିଛି ଲୋକ ଜାଣିଛନ୍ତି, ବଟ୍ ବହୁତ ସାରା ଲୋକ ଜାଣିନାହାନ୍ତି ଓଡ଼ିଆଙ୍କ ବିଷୟରେ, ଓଡ଼ିଶା ବିଷୟରେ। ଖାଲି ଜାଣିଛନ୍ତି ଯେ ଜଗନ୍ନାଥ ଧାମ ପୁରୀ। ତ ମୁଁ ସେଥିପାଇଁ ଚାହିଁଲି ହିନ୍ଦୀରେ ଭ୍ଲଗ୍ କରିବା ପାଇଁ, ତା ଫଳରେ ହିନ୍ଦୀ ଲୋକମାନେ ବି ଦେଖିପାରିବେ ଆଉ ଆମ ଓଡ଼ିଶା ବିଷୟରେ, ଆମ ଓଡ଼ିଆ ଭାଷା, ଆମ ଓଡ଼ିଆ କଲଚର୍ ବିଷୟରେ ବହୁତ କିଛି ଜାଣିପାରିବେ। ଆଉ ଆପଣ ଯଦି ହିନ୍ଦୀ ଭ୍ଲଗ୍ରେ ବି ମୋର ଅଛନ୍ତି ସବସ୍କ୍ରାଇବର, ତାହେଲେ ଜାଣିଥିବେ ମୁଁ ସବୁବେଳେ ଆମ ଓଡ଼ିଶା ବିଷୟରେ ବହୁତ କିଛି ତା ଦେହରେ ମାନେ ଡିସ୍କସ୍ କରେ କି ଆମ ଓଡ଼ିଶାରେ ଆକୁ ଏଇଆ କୁହନ୍ତି, ଆମ ଓଡ଼ିଶାରେ ତାକୁ ଏଇଆ କୁହନ୍ତି, ଆମ ଓଡ଼ିଆରେ ଏ ପର୍ବକୁ ଏମିତି ପାଳନ କରନ୍ତି। ତ ମୋତେ ବହୁତ ଖୁସି ଲାଗିଲା। ଆଉ ସେ ଚ୍ୟାନେଲରେ ବି ମୋତେ ବହୁତ ସପୋର୍ଟ ମିଳିଲା, ମୋ ଭ୍ଲଗ୍କୁ ବହୁତ ଲୋକ ପସନ୍ଦ କଲେ। ତ କିଛି ଦିନ ପରେ ନା ଓଡ଼ିଆର କିଛି ଜଣ ସବସ୍କ୍ରାଇବର, ବହୁତ ସବସ୍କ୍ରାଇବର ଅଛନ୍ତି ମୋର ହିନ୍ଦୀ ଭ୍ଲଗ୍ ଚ୍ୟାନେଲରେ, ତ ସେମାନଙ୍କ ଭିତରୁ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କଲେ, "ଦିଦି, ଆପଣ ବହୁତ ଭଲ ଭ୍ଲଗ୍ ବନାଉଛନ୍ତି ଯେ, କିନ୍ତୁ ଆପଣ ଓଡ଼ିଆ ହିନ୍ଦୀରେ କାହିଁକି ବନାଉଛନ୍ତି?" ତ ସେମାନଙ୍କୁ ମୁଁ ବୁଝେଇଦେଲି କି ମୁଁ ଯଦି ଓଡ଼ିଆରେ କରିବି, ଓଡ଼ିଆ ଲୋକ ହିଁ ଦେଖିପାରିବେ, ହିନ୍ଦୀ ଲୋକ ଦେଖିପାରିବେନି। ସେଥିପାଇଁ ମୁଁ ହିନ୍ଦୀରେ ବନାଉଛି। ତ ସେମାନେ ମୋତେ ରିକ୍ୱେଷ୍ଟ କଲେ, "ଦିଦି, ହିନ୍ଦୀରେ ବି ଭ୍ଲଗ୍ ବନାଅ, ବଟ୍ ସେଇ ଭ୍ଲଗ୍କୁ ପୁଣି ଓଡ଼ିଆରେ ବି ଆପଣ ବନାନ୍ତୁ। ମେ ବି ଆପଣଙ୍କୁ ଟିକେ ପରିଶ୍ରମ ଲାଗିବ, ବଟ୍ ଆମମାନଙ୍କୁ ଖୁସି ଲାଗିବ ଓଡ଼ିଆରେ ଦେଖିବା ପାଇଁ।" ଆଉ ଯେହେତୁ ମୁଁ ଗୋଟେ ଓଡ଼ିଆ, ମୋର ଗୋଟେ ସ୍ୱପ୍ନ ଥିଲା ମୁଁ ଓଡ଼ିଆରେ ଚ୍ୟାନେଲ୍ କରିବି, ସେଥିରେ ଓଡ଼ିଆ ଲୋକମାନେ ମୋତେ ଜାଣିବେ, ଯେତେବେଳେ ମୁଁ ଓଡ଼ିଶା ଯିବି ସେମାନଙ୍କ ସହିତ ଦେଖା କରିବି, ମୋତେ ଖୁସି ଲାଗିବ। କାରଣ ମୁଁ ଗୋଟେ ଏମିତି ଟାଇପ୍ର ଝିଅ ନା, ମୋତେ ନୂଆ ନୂଆ ଲୋକଙ୍କ ସହିତ ରିଲେସନ୍ ବଢ଼େଇବା ପାଇଁ ଭଲ ଲାଗେ, ଲୋକଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଭଲ ଲାଗେ। ଆଉ ସବୁଠୁ ଭଲ ଜିନିଷ ହେଉଛି ମୁଁ ସବୁବେଳେ ଆଗରୁ ଯେତେବେଳେ ନୂଆ, ଏବେ କ'ଣ କହିବି ଆପଣଙ୍କୁ, ଆକ୍ଚୁଆଲି କେଉଁଠୁ ଷ୍ଟାର୍ଟ କରିବି, କେଉଁଠୁ ଏଣ୍ଡ କରିବି ଜାଣିପାରୁନି। ସେଥିପାଇଁ ମୁହଁକୁ ଯାହା ବି ଆସୁଛି ମୁଁ ଗପି ଯାଉଛି, କାରଣ ମୁଁ ଏଥିପାଇଁ କୌଣସି ପ୍ରିପାରେସନ୍ କରିନି। ଡାଇରେକ୍ଟ ଏବେ ହିଁ ମାନେ ମୁଁ ଦେଖିଲି, ଚେକ୍ କଲି, ମୋ ଚ୍ୟାନେଲରେ 1000 ସବସ୍କ୍ରାଇବରରୁ ଅଧିକ ହେଇସାରିଲେଣି। ଆଉ ଏଇ 2 ମନ୍ଥ ହେଲା ମୋ ଚ୍ୟାନେଲ୍ ଷ୍ଟାର୍ଟ କରିଛି। ତ ମୁଁ ଗାଧେଇକି ଜଷ୍ଟ ଏବେ ଆସିଲି ଆଉ ମୁଁ ଖାଇନି କିଛି ବି, ସକାଳୁ ପୂଜା ସାରିକି ଆସିଲି। ଆଉ ଯେତେବେଳେ ମୁଁ ସବସ୍କ୍ରାଇବର ଦେଖିଦେଲି ନା, ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି ଆପଣମାନଙ୍କ ସହିତ ମୋର ଫିଲିଙ୍ଗ ସେୟାର କରିବା ପାଇଁ। ତ ସେଥିପାଇଁ ମୁଁ ଆସିଛି ଆପଣମାନଙ୍କ ସହିତ ମୋର ଆଜି ଫିଲିଙ୍ଗ ସେୟାର କରିବା ପାଇଁ। ଜାଣିନି ଆପଣମାନଙ୍କୁ ଏ ଭିଡ଼ିଓ ବୋରିଂ ଲାଗିବ ୟା କ'ଣ ଲାଗିବ, ୟା ଆପଣ ଲାଗିବେ ମୁଁ ଦେଖେଇ ହେଉଛି, ବଟ୍ ବିଲକୁଲ ନାହିଁ। ଭଗବାନଙ୍କ ରାଣ ଖାଇକି କହୁଛି, ମୁଁ ଯାହା ବି ଆଜି କହୁଛି ମୋ ମନରୁ କହୁଛି। ଆଉ ଆଜି ମୁଁ ବହୁତ ଖୁସି ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନଙ୍କର ଆକ୍ଚୁଆଲି ବହୁତ ଲୋକଙ୍କର କ୍ୱେଶ୍ଚିନ୍ ଆପଣଙ୍କର, "ଦି, ଆପଣଙ୍କ ବିଷୟରେ ଟିକେ ଡିଟେଲ୍ସ ଆମକୁ କୁହନ୍ତୁ, ଆପଣ କେଉଁଠି ରୁହନ୍ତି, ଆପଣଙ୍କ ଶାଶୁଘର, ବାହାଘର, ମ୍ୟାରେଜ୍ ସବୁ ବିଷୟରେ ଟିକେ ଟିକେ କୁହନ୍ତୁ।" ତ ଏତେ ତ ସମ୍ଭବ ନାହିଁ କି ମୁଁ ଡିଟେଲ୍ସରେ କହିବି। ଯଦି ଆପଣମାନେ ଆଜିର ଭିଡ଼ିଓରେ କମେଣ୍ଟ କରିକି ଜଣେଇବେ କି ଆପଣ ଡିଟେଲ୍ସରେ ଜାଣିବାକୁ ଚାହୁଁଛନ୍ତି ମୋ ମ୍ୟାରେଜ୍ ଷ୍ଟୋରି, ମୋର ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍ ସବୁ, ତ ମୁଁ ସେ ବିଷୟରେ ଡିଟେଲ୍ସ ଭିଡ଼ିଓ ମୋ ହଜବେଣ୍ଡଙ୍କ ସହିତ ନେଇକି ଆସିବାକୁ ଟ୍ରାଏ କରିବି। ବଟ୍ ଆଜି ମୁଁ ଓଭରାଲି ଆପଣମାନଙ୍କୁ କହିଦେଉଛି, କାରଣ ଯେମିତି ମୁଁ ମୋ ସବସ୍କ୍ରାଇବରଙ୍କୁ ମୋ ଫ୍ୟାମିଲି ଭାବେ, ତ ସେମାନଙ୍କୁ ହକ୍ ଅଛି ମୋ ବିଷୟରେ ଜାଣିବା ପାଇଁ। ତ ପ୍ରଥମେ ଫ୍ରେଣ୍ଡସ୍ କହିଦେଉଛି, ମୁଁ ସବୁବେଳେ ବ୍ଲଗ୍ରେ କହେ ନମସ୍କାର, ଜୟ ଜଗନ୍ନାଥ, ହାଏ, ହ୍ୟାଲୋ, ମୁଁ ଅନୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆପଣମାନଙ୍କୁ ମୋର ଟାଇଟଲ୍ ବିଲକୁଲ ଜଣା ନଥିବ। ତ ପ୍ରଥମ କଥା କହିଦେଉଛି, ମୋର ପୁରା ନାଁ ହେଉଛି ଅନୁଜା ପତି ଆଉ ମୁଁ ବ୍ରାହ୍ମଣ ଘରର ଆମର। ଆଉ ମୋ ବାହାଘର ଏବେ 1 ଇୟର୍ ହେଲା, ରିସେଣ୍ଟଲି ହେଇଛି। ମୋ ହଜବେଣ୍ଡଙ୍କ ନାଁ ମନୋଜ କୁମାର ପାଢ଼ୀ। ତ ଏବେ ମୋ ଟାଇଟଲ୍ ପାଢ଼ୀ ହେଲା ବିଲକୁଲ।
ତ ଆପଣ ପତି ପାଢ଼ୀ କିଛି ବି କହିପାରିବେ ମୋ ଟାଇଟେଲ୍। ବହୁତ ଲୋକଙ୍କ କ୍ୱେଶ୍ଚିନ୍ ଥିଲା, ଦି ଆପଣଙ୍କ କାଷ୍ଟ କ'ଣ? ତ ମୋ କାଷ୍ଟ ହେଉଛି ବ୍ରାହ୍ମୀଣ। ଆଉ ତାପରେ କ'ଣ କହିବି ଫ୍ରେଣ୍ଡସ୍, ମୋର 1 ଇୟର୍ ହେଲା ବାହାଘର ହେଇଛି ରିସେଣ୍ଟଲି। ଏବେ ମୋର ଆନିଭର୍ସରୀ ବ୍ଲଗ୍ ବି ମୁଁ ଅପଲୋଡ଼ କରିଛି, ଯଦି ଆପଣ ଦେଖିନାହାନ୍ତି ଯାଇକି ଦେଖନ୍ତୁ। ଜାନୁଆରୀ 24 ତାରିଖରେ ଆମର ବାହାଘର ହେଇଥିଲା ଆଉ ଏଇ ଜାନୁଆରୀ 24ରେ ଆମର ବର୍ଷେ ହେଲା ବାହାଘର। ଆଉ ବାହାଘର ବିଷୟରେ ଯଦି ଓଭରାଲି କହିବି, ନା ଲଭ୍ ଥିଲା ନା ଆରେଞ୍ଜ ଥିଲା, କିଛି ଟ୍ୱିଷ୍ଟ ବାଲା ଷ୍ଟୋରି ଥିଲା ଆମର। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରିକି ଜଣାନ୍ତୁ। ମୁଁ ମୋ ହଜବେଣ୍ଡଙ୍କ ସହିତ ଡିଟେଲ୍ସରେ ଭିଡ଼ିଓ ବନେଇକି ଆପଣମାନଙ୍କ ପାଇଁ ଆଣିବି, କାରଣ ହିନ୍ଦୀ ଚ୍ୟାନେଲରେ ବି ମୁଁ ଛାଡ଼ିଥିଲି, ତ ଓଡ଼ିଆରେ ବି ନିହାତି ଆଣିବି। ଆଉ ମୋ ବାହାଘରର ସବୁ ଭିଡ଼ିଓ ଆପଣମାନଙ୍କୁ, ବହୁତ ଲୋକଙ୍କର କ୍ୱେଶ୍ଚିନ୍ ଥିଲା କି ଦି ଆପଣଙ୍କ ବାହାଘରର ଭିଡ଼ିଓ ସବୁ ଛାଡ଼ନ୍ତୁ। ତ ମୁଁ ସର୍ଟ ଭିଡ଼ିଓ ଗୁଡ଼ା ଛାଡ଼ି ଦେଇଥିଲି ମୋର ପୋଷ୍ଟ ୱେଡ଼ିଂ, ବାହାଘର, ରିସେପସନ୍। ତ ଆପଣ ସେଗୁଡ଼ାକୁ ଚେକ୍ କରିନାହାନ୍ତି ଯଦି ଚେକ୍ କରନ୍ତୁ। ଆଉ ଯଦି ଆପଣ ଡିଟେଲ୍ସରେ ପୁରା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ସେଗୁଡ଼ା ବି ଆଣିବି, ଆପଣ କମେଣ୍ଟ କରିକି ଜଣାନ୍ତୁ। ଆଉ ଫ୍ରେଣ୍ଡସ୍, ମୋ ବାପଘର ହେଉଛି ଯାଜପୁର ରୋଡ଼, ବିରଜା କ୍ଷେତ୍ର ଯାଜପୁର ଟାଉନରେ ଅଛି ଆଉ ଆମ ଘର ଯାଜପୁର ରୋଡ଼। ବହୁତ ଲୋକଙ୍କର କ୍ୱେଶ୍ଚିନ୍ କି ଦି ଆପଣଙ୍କ ଘର ପାଖରେ କ'ଣ ବିରଜା କ୍ଷେତ୍ର? ନାଇଁ, ମୋ ଘର ପାଖରେ ବିରଜା କ୍ଷେତ୍ର ନାହିଁ। ମୋ ଘର ପାଖରୁ 40 କିଲୋମିଟର ଲାଗେ ବିରଜା କ୍ଷେତ୍ର। ସେଟା ଯାଜପୁର ଟାଉନ୍। ଆକ୍ଚୁଆଲି ଯାଜପୁର ଡିଷ୍ଟ୍ରିକ୍ଟକୁ ଦୁଇଟା ଭାଗରେ ବିଭକ୍ତ କରାହେଇଛି, ଗୋଟେ ଯାଜପୁର ଟାଉନ୍ ଆଉ ଗୋଟେ ଯାଜପୁର ରୋଡ଼। ଟାଉନରେ ଅଛନ୍ତି ମା ବିରଜା ଆଉ ଆମର ଯାଜପୁର ରୋଡ଼ ଷ୍ଟେସନ ପାଖରେ ହିଁ ଆମ ଘର। ଆଉ ମୁଁ ମୋର ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଆପଣମାନଙ୍କୁ କହିବି, ତାହେଲେ ମୁଁ ମାଷ୍ଟର କରିଛି କମ୍ପ୍ୟୁଟର ଆପ୍ଲିକେସନରେ, ମାନେ ମୁଁ MCA କରିଛି। ଭୁବନେଶ୍ୱରରେ ମୁଁ ପଢ଼ୁଥିଲି ଟ୍ରାଇଡେଣ୍ଟ କଲେଜ ଅଫ୍ ଇଞ୍ଜିନିୟରିଂରେ, ସେଇଠୁ ମୋର ମାଷ୍ଟର ସାରିଛି। ତା ପୂର୍ବରୁ ମୁଁ BCA କରୁଥିଲି, ମାନେ ବ୍ୟାଚଲର ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, କଟକରେ କରୁଥିଲି, ଇପସାର College, Institute of Professional Studies and Research। ତା ପୂର୍ବରୁ ମୁଁ +2 କରୁଥିଲି ସାଇନ୍ସ ବ୍ୟାକଗ୍ରାଉଣ୍ଡରେ, ସେଟା ମୁଁ ଯାଜପୁର ରୋଡ଼ VN କଲେଜରୁ କରିଛି। ତା ପୂର୍ବରୁ ତ 10th ପର୍ଯ୍ୟନ୍ତ ଯେମିତି ପଢ଼େ, ଓଡିଆ ମିଡ଼ିୟମରେ ପଢ଼ିଛି, ଇଂଲିଶ ମିଡ଼ିୟମ ନାହିଁ। ଆଉ ସାଧାରଣ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଥାଏ, ଯଦି ଆପଣ ଯାଜପୁର ରୋଡ଼ର ତାହେଲେ ଜାଣିଥିବେ, ଶଶିଭୂଷଣ ଗାର୍ଲସ ହାଇସ୍କୁଲ, ସେଇଠୁ ମୁଁ ପାସ୍ ଆଉଟ୍ ହେଇଛି। ଆଉ ମୋ ପାଠପଢ଼ା ବ୍ୟାକଗ୍ରାଉଣ୍ଡ ବିଷୟରେ ଯଦି କହିବି, ମୁଁ ନା ଏତେ ୱାଓ ବାଲା ବ୍ୟାକଗ୍ରାଉଣ୍ଡର ନା ଲୋ ବାଲା, ମୁଁ ଆଭରେଜର। ମୋର 10thରେ ଫାର୍ଷ୍ଟ ଡିଭିଜନ୍, +2ରେ ମୋର ସେକେଣ୍ଡ ଡିଭିଜନ୍ ଆଉ MCA, BCA ଏସବୁ ମୋର ଭଲ ରେଜଲ୍ଟ ଅଛି। ମୁଁ ସେତେବେଳକୁ ଟିକେ ମ୍ୟାଚୁର୍ ହେଇଯାଇଥିଲି। ତ ଛାଡ଼ନ୍ତୁ, ଏ ବିଷୟରେ କଥା ହେଇକି କ'ଣ ମିଳିବ। ତାପରେ ନେକ୍ସଟ ହେଉଛି ବାହାଘର ଠିକ୍ ହେଲା। ମୋର MCA ସରୁ ସରୁ ହିଁ ମୋ ବାହାଘର ଠିକ୍ ହେଇଗଲା। ଆଉ ବାହାଘର ଠିକ୍ ହେଲା ପରେ ମୋ ଶାଶୁଘର ହେଉଛି ବ୍ରହ୍ମପୁର, ଆଉ ବ୍ରହ୍ମପୁରର ଷ୍ଟେସନ ପାଖରେ ହିଁ ଘର। ଆଉ ସ୍ୱାମୀଙ୍କର ଅକୁପେସନ୍ ଯଦି କହିବି, ସ୍ୱାମୀ ହେଉଛନ୍ତି ସଫ୍ଟୱେର୍ ଇଞ୍ଜିନିୟର। ଆମେ ପୁନେରେ ରହୁଛୁ ଏବେ ରିସେଣ୍ଟଲି, କାରଣ ଭ୍ଲଗ୍ ଦେଖିକି ଆପଣ ଜାଣିପାରୁଥିବେ। ଆଉ ସେ ପୁନେରେ ହିଁ ତାଙ୍କର ସଫ୍ଟୱେର୍ ଜବ୍, ସେଥିପାଇଁ ଆମେ ପୁନେରେ ରହୁଛୁ। ଆଉ ବ୍ରହ୍ମପୁରରେ ଯଦି କହିବି ଶାଶୁଘର କଥା, ଶାଶୁ ଶ୍ୱଶୁର ମୋର କେହି ବି ନାହାନ୍ତି। ଶାଶୁ ମୋର ହଜବେଣ୍ଡ +2 ପଢ଼ିଲା ବେଳେ ହିଁ ଏକ୍ସପାୟାର କରିଯାଇଥିଲେ। ଆଉ ହଜବେଣ୍ଡ ମୋ ସରି ଶ୍ୱଶୁରଙ୍କର ଡେଥ୍ ହେଇଯାଇଥିଲା ମୋ ବାହାଘରର ଗୋଟେ ବର୍ଷ ପୂର୍ବରୁ। ତ ଶାଶୁ ଘରେ କେହି ବି ନାହାନ୍ତି, ଖାଲି ମୋ ଦେଢ଼ଶୁର ଅଛନ୍ତି ଆଉ ଯା ଅଛନ୍ତି। ଯାଆଙ୍କର ଗୋଟେ ଛୋଟ ପୁଅ ବି ଅଛି। ତ ଏଇ ତିନି ଜଣ, ଆଉ ସେ ତିନି ଜଣ ବି ଘରେ ରୁହନ୍ତିନି, ସେ ବାହାରେ ରୁହନ୍ତି। ତାଙ୍କର ବି ଜବ୍ ଯେଉଁଠି ସେ ସେଇଠି ରୁହନ୍ତି ଆଉ ଘରେ କେହି ବି ରୁହନ୍ତିନି। ଯେତେବେଳେ କିଛି କାମ ପଡ଼େ ଆମେ ଯାଉ ଘରକୁ। ମୁଁ ବହୁତ ଗୁଡ଼ିଏ ଶାଶୁଘରର ବାପଘରର ବ୍ଲଗ୍ ବି ବନେଇଛି, ଯଦି ଚେକ୍ କରିନାହାନ୍ତି ଚେକ୍ କରିନେବେ। ମୋତେ ଲାଗୁଛି ଆପଣମାନେ ଚେକ୍ କରିଥିବେ, କାରଣ ସେଇ ଭିଡ଼ିଓରେ ହିଁ ବହୁତ ମାନେ ମୋତେ କ୍ୱେଶ୍ଚିନ୍ ଆସିଥିଲା କି ଆପଣଙ୍କ ଡିଟେଲ୍ସ ବିଷୟରେ କୁହନ୍ତୁ, ତ ଦେଖିଥିବେ। ଆଉ ତାପରେ ରହିଲା ପୁନେରେ। ପୁନେରେ ଆମେ ଯେତେ ପର୍ଯ୍ୟନ୍ତ ଜବ୍ ଅଛି ରହିଥିବୁ। ଏବେ ମୁଁ ରେଣ୍ଟାଲ୍ ହାଉସ୍ରେ ରହୁଛି। ଆଉ ବହୁତ ଜଣଙ୍କର କ୍ୱେଶ୍ଚିନ୍ ବି ଥିଲା ହୋମ୍ ଟୁର୍ କରାନ୍ତୁ, ତ ମୁଁ ଜଲ୍ଦି ହିଁ ହୋମ୍ ଟୁର୍ ନେଇକି ଆସିବି। ଟ୍ରାଏ କରୁଛି କାଲି କିମ୍ବା ପହରଦିନ ସୁଟ୍ କରିବା ପାଇଁ, ତ ଜଲ୍ଦି ନେଇକି ଆସିବି। ଆଉ ଫ୍ରେଣ୍ଡସ୍, ଏବେ ମୁଁ କହି ରଖୁଛି ଆପଣମାନଙ୍କୁ, ମୋ ମାନେ ହୃଦୟରୁ thank you କହିବାକୁ ଚାହୁଁଛି କି ଆପଣମାନେ ମୋତେ ଏତେ ସପୋର୍ଟ କଲେ ଆଉ ଏତେ ଜଲ୍ଦି ମୋତେ ସ୍ଥାନରେ ପହଞ୍ଚେଇଲେ। ଖାଲି ଏତିକି କହିବିନି କି 1000 ସବସ୍କ୍ରାଇବର ହେଇଗଲା ବୋଲି ମନିଟାଇଜ୍ ହେଇଯିବ ମୋ ଚ୍ୟାନେଲ୍, ସେଥିପାଇଁ ମୁଁ ଖୁସି। ମନିଟାଇଜ୍ ଆକ୍ଚୁଆଲି ଯଦି ୟୁଟ୍ୟୁବର ଆପଣମାନେ କିଏ ବି ଅଛନ୍ତି ମୋ ଚ୍ୟାନେଲରେ ଦେଖୁଛନ୍ତି, ବହୁତ ଗୁଡ଼ିଏ ଅଛନ୍ତି ମୋର ୟୁଟ୍ୟୁବର ଫ୍ରେଣ୍ଡ, ତ ସେମାନେ ଜାଣିଥିବେ 1000 ସବସ୍କ୍ରାଇବର ଆଉ 4000 ୱାଚ୍ ଆୱାର ହେଲା ପରେ ମନିଟାଇଜ୍ ତ ହୁଏ ଚ୍ୟାନେଲ୍, କିନ୍ତୁ ଆମକୁ ପେମେଣ୍ଟ ମିଳେନି। ବହୁତ ଦିନ ପରେ ପେମେଣ୍ଟ ମିଳେ, ଯଦି ଆମର ସେ ଅନୁସାରେ ଭ୍ୟୁଜ୍ ବଢ଼ିବ, ଆମର $100 ଯେତେବେଳେ ଆମର ଆଡ଼ସେନ୍ସ ଆକାଉଣ୍ଟରେ ହେଇଯାଏ, ତାପରେ ଯାଇକି ପେମେଣ୍ଟ ମିଳେ। ତ 1000 ସବସ୍କ୍ରାଇବର ଆଉ 4000 ୱାଚ୍ ଆୱାର ହେଇଗଲେ ହିଁ ପେମେଣ୍ଟ ମିଳେନି। ଆଉ ମୋର ସବୁ କଥା ହେଉଛି ମୁଁ ପେମେଣ୍ଟ ପାଇଁ ୟୁଟ୍ୟୁବକୁ ଆସିନି। ପ୍ରଥମ କଥା। ଆଉ ଗୋଟେ କଥା ସେୟାର କରିବି ଆପଣମାନଙ୍କ ସହିତ। ଯେତେବେଳେ ମୁଁ ନୂଆ ନୂଆ ବାହାହେଇକି ଆସିଲି, ଘରେ ମୁଁ MCA pass out ହେଇଥିଲି, ମୋର ଜବ୍ ବି ହେଇଯାଇଥିଲା ଗୋଟେ କ୍ୟାମ୍ପସ୍ ସିଲେକ୍ସନ୍ରେ। ବଟ୍ ସେଇ ଟାଇମ୍ରେ ମୋ ବାହାଘର ଫିକ୍ସ ହେଲା, ତ ମୁଁ ସେ ଜବ୍କୁ ଛାଡ଼ିଲି। ଭାବିଥିଲି କି ପୁନେ ଆସିଲା ପରେ ମୁଁ ଜବ୍ ପାଇଁ ଟ୍ରାଏ କରିବି, କାରଣ ଏତେ ପାଠ ପଢ଼ିଛି, ତା'ର ମୂଲ୍ୟ ରଖିବି। ଆଉ ଏତେ କଷ୍ଟ କରିକି ପଢ଼ିଛି ଯେତେବେଳେ, ତା ଯଦି ଚାକିରି ନ କରିବି ବିଲକୁଲ ଭଲ ଲାଗିବନି। ଏଇଟା ମୋର ଭାବନା ଥିଲା। ବଟ୍ ଯେତେବେଳେ ପୁନେକୁ ଆସିଲି ନା, ମୋତେ ଲାଗୁଥିଲା କି ହାଇଦ୍ରାବାଦ ଆଉ ବାଙ୍ଗାଲୋର ଭଳିଆ ଏଠି ଫ୍ୟାସିଲିଟି ଥିବ ଜବ୍ କରିବା ପାଇଁ। ବଟ୍ କଥା କହିବାକୁ ହେଲେ ପୁନେରେ ବିଲକୁଲ ବି ପବ୍ଲିକ୍ ଟ୍ରାନ୍ସପୋର୍ଟ ଠିକ୍ ନାହିଁ। ଏଇଠି କୌଣସି ବି, ଯେମିତି ଆମର ଭୁବନେଶ୍ୱରରେ କିମ୍ବା ବାଙ୍ଗାଲୋରରେ ସବୁବେଳେ ଆମର ସିଟି ବସ୍ ଥାଏ, ସବୁଠିକି କନେକ୍ଟେଡ଼ ଥାଏ, ଏଇଠି ସେମିତି ନୁହଁ। ଏଇଠି ପବ୍ଲିକ୍ ଟ୍ରାନ୍ସପୋର୍ଟ ବିଲକୁଲ ଭଲ ନୁହଁ। ତ ସେଥିପାଇଁ ମୁଁ କୁଆଡ଼େ ବି ଯାଇପାରିଲିନି ଇଣ୍ଟରଭ୍ୟୁ ଦେବା ପାଇଁ। ତାପରେ ଧୀରେ ଧୀରେ ଘରେ ବସି ବସି ବହୁତ ବୋର୍ ହେଲି। ଆଉ ବାହାଘର ପୂର୍ବରୁ ହିଁ ମୁଁ ବହୁତ ୟୁଟ୍ୟୁବକୁ ଫଲୋ କରେ, ମେକଅପ୍ ଶିଖେ, ସ୍କିନ୍ କେୟାର ଶିଖେ। ତ ସେବେଠୁ ହିଁ ଭାବିଥିଲି କି ମୁଁ କେତେବେଳେ ନା କେତେବେଳେ ତ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି ହିଁ। ତ ହଜବେଣ୍ଡଙ୍କ ସହିତ ତାପରେ ଡିସ୍କସ୍ କଲି କି ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ଚାହୁଁଛି। ତ ତାଙ୍କୁ ତ ୟୁଟ୍ୟୁବ୍ ବିଷୟରେ ବେଶୀ ଜଣା ବି ନଥିଲା, କାରଣ ସେମାନେ କେମିତି ଜାଣିବେ, ତାଙ୍କ ପ୍ରଫେସନ୍ ତ ଅଲଗା। ତ ତାଙ୍କୁ ମୁଁ ବୁଝେଇଲି କି ୟୁଟ୍ୟୁବ୍ରେ ଏମିତି ଏମିତି ଲୋକ ସବୁ ଛାଡ଼ୁଛନ୍ତି, ମୋତେ ବି ଭଲ ଲାଗୁଛି, ମୁଁ ଏମିତି କରିବି କି, ଘରେ ଅଛି, ବୋର୍ ହେଉଛି। ତ ସେତେବେଳେ ନା ଆମ ଦୁଇ ଜଣଙ୍କ ଭିତରେ ବହୁତ ଝଗଡ଼ା ବି ହେଉଥିଲା, କାରଣ ମୁଁ ଘରେ ରହିକି ବୋର୍ ହୁଏ ଆଉ ତାଙ୍କୁ ସବୁବେଳେ କହେ, ମୋତେ ବୁଲେଇବାକୁ ନିଅ, ବୁଲେଇବାକୁ ନିଅ। ତାଙ୍କ ପାଖରେ ସବୁବେଳେ ସମୟ ରହିଥିବ ସେଇଟା ସମ୍ଭବ ବି ନୁହଁ। ତାଙ୍କ ଦ୍ୱାରା ଯେତିକି ହୁଏ ତାଠୁ ଅଧିକା ସେ ମୋ ପାଇଁ କରନ୍ତି, ମୁଁ ଜାଣିଛି। ତ ତାପରେ କ'ଣ ହେଲା ନା, ମୁଁ ଷ୍ଟାର୍ଟ କଲି ପ୍ରଥମେ ହିନ୍ଦୀ ଚ୍ୟାନେଲ୍ ଗୋଟେ ଷ୍ଟାର୍ଟ କଲି, ଇଣ୍ଡିଆନ୍ ଗର୍ଲ ଅନୁ। ତ ପ୍ରଥମେ ଅନୁ ଲାଇଫଷ୍ଟାଇଲ୍ ବୋଲି କହିକି ଖୋଲିଲି। ତା ଦେହରେ ମୁଁ କିଛିଟା ଡ୍ରେସ୍ କିଣିକି ରିଭ୍ୟୁ କଲି। ଧୀରେ ଧୀରେ ମୋ ଚ୍ୟାନେଲ୍ ଚାଲିଲା, ଗୋଟେ ଭିଡ଼ିଓ ଭାଇରାଲ୍ ବି ହେଲା। ସେ ଚ୍ୟାନେଲ୍ରେ ମୋର 1000 ସବସ୍କ୍ରାଇବର ପୁରା ହେଇକି ଆହୁରି ବହୁତ ସାରା ସବସ୍କ୍ରାଇବର ହେଇସାରିଲେଣି ସେଠି ବି। ତାପରେ ସେଠିର ବହୁତ ଲୋକ ମୋତେ କହିଲେ, ଦି, ଆପଣଙ୍କ ଡେଲି ଲାଇଫ୍ ସେୟାର କରନ୍ତୁ। ତାପରେ ଭ୍ଲଗ୍ ଚ୍ୟାନେଲ୍ ଖୋଲିଲି, ଭ୍ଲଗ୍ସ ୱିଥ୍ ଅନୁ। ଆକ୍ଚୁଆଲି ସେଇଟା ଓଡ଼ିଆରେ ମୁଁ ପ୍ରଥମେ ଖୋଲିଥିଲି, ତାପରେ ହିନ୍ଦୀରେ କଲି। ତାପରେ ମୋତେ ଓଡିଆ ଚ୍ୟାନେଲ୍ ପାଇଁ ରିକ୍ୱେଷ୍ଟ ଆସିଲା ଯେତେବେଳେ ଓଡ଼ିଆରେ ଖୋଲିଲି। ବଟ୍ ଏଇଟା ବହୁତ କମ୍ ଟାଇମ୍ରେ ଆପଣମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ତ ସେଥିପାଇଁ ହୃଦୟରୁ ବହୁତ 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 thank you. ଆପଣମାନେ ମୋର ଗୋଟେ ଗୋଟେ ଫ୍ୟାମିଲି ଭଳିଆ। ଆଉ ଯେବେ ବି ମୋ ପାଇଁ କିଛି ବି ପଡ଼ିବ ଆପଣମାନଙ୍କ ପାଇଁ କରିବା ପାଇଁ ନା, ମୁଁ ନିହାତି କରିବି, କେବେ ବି ପଛଘୁଞ୍ଚା ଦେବିନି, କାରଣ ଆପଣମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ଆଉ 1000 ସବସ୍କ୍ରାଇବର ହେଇଯିବାର ଖୁସି ଏଥିପାଇଁ ଲାଗେ, କାରଣ ଯେତେବେଳେ ଆପଣ ଏଫର୍ଟ ଦେଇକି ଭ୍ଲଗ୍ ବନାଉଥିବେ ନା, ଯଦି ଭ୍ଲଗ୍ ବନେଇବାରେ କିଛି ଲୋକଙ୍କୁ ନା ଲାଗେ, କମେଣ୍ଟ କରନ୍ତି, ବ୍ୟାଡ଼୍ କମେଣ୍ଟ କରନ୍ତି କି କିଛି ତ କାମଧନ୍ଦା ନାହିଁ, ଭ୍ଲଗ୍ କର, ଆଉ କିଛି ତ କାମଧନ୍ଦା ନାହିଁ, ଏ କର, କିଛି ତ କାମଧନ୍ଦା ନାହିଁ, ସେ କର। ତ ସେମାନେ ତ ବ୍ୟାଡ଼୍ କମେଣ୍ଟ କରିକି ପଳାନ୍ତି, ତାଙ୍କୁ କିଛି ବି ଲାଗେନି। ବଟ୍ ସେମାନେ ଜାଣିନାହାନ୍ତି ଗୋଟେ ବ୍ୟାଡ଼୍ କମେଣ୍ଟ ନା କେତେ ମାନେ ମନ ଖରାପ କରିଦିଏ, କେତେ ଦିନ ପର୍ଯ୍ୟନ୍ତ ନା ବିଲକୁଲ ଭଲ ଲାଗେନି, ସେଇ କମେଣ୍ଟଟା ହିଁ ମାଇଣ୍ଡରେ ଆସେ। ତ ଏଇଟା ଗୋଟେ ବହୁତ ବଡ଼ ଡିପ୍ରେସନ୍ ଲାଗେ କି ସେ କାହିଁକି ମୋତେ ଏମିତି କହିଲା, କାହିଁକି। ତ ଏଇସବୁ ମାମଲାରେ ନା ହଜବେଣ୍ଡ ବହୁତ ମୋତେ ସପୋର୍ଟ କରିଛନ୍ତି। ଆରେ ଛାଡ଼ ନା, ସେମାନେ ଅଛନ୍ତି କହିବା ପାଇଁ, କୁହନ୍ତୁ, ତମକୁ ଯେଉଁଟା ଭଲ ଲାଗୁଛି ସେଇଟା କରନ୍ତୁ। ସେଥିପାଇଁ ମୋ ହଜବେଣ୍ଡକୁ ବି ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଉ ତାପରେ କହିବି ବାପା ମାଆଙ୍କୁ ଫାର୍ଷ୍ଟ ଶ୍ରେୟ ତ ମୁଁ କହିବି କି ଏଇ ଜାଗାକୁ ମୁଁ ଆସିକି ପହଞ୍ଚିଛି, ସେଥିପାଇଁ ମୋ ବାପା ମାଆଙ୍କ ପାଇଁ ହିଁ ପହଞ୍ଚିଛି। କାରଣ ସେ ଯଦି ମୋତେ ଜନ୍ମ କରିନଥାନ୍ତେ, ମୋତେ ସେ ଲାୟକ ବନେଇ ନଥାନ୍ତେ ପାଠ ପଢ଼େଇକି, ତ ୟୁଟ୍ୟୁବ୍ କ'ଣ ମୁଁ କିଛି ବି କରିପାରିନଥାନ୍ତି। ତାଙ୍କ ବିନା ମୁଁ କିଛି ବି ନୁହଁ, ଏଇଆ କହିବାକୁ ଚାହିଁବି। କାରଣ ବାପା ମା ହିଁ ମୋତେ ଆଜି ଏଇଠିକି ପହଞ୍ଚେଇଛନ୍ତି। ୟୁଟ୍ୟୁବ୍ରେ ଯଦି ଆପଣ ଭାବୁଛନ୍ତି ୟୁଟ୍ୟୁବ୍କୁ ଆସିଗଲେ ପାଠ ପଢ଼ିବା ଦରକାର ନାହିଁ, ଏଜୁକେସନ୍ ଦରକାର ନାହିଁ, ତାହେଲେ ଆପଣ ବିଲକୁଲ ଭୁଲ ଭାବୁଛନ୍ତି। କାରଣ ୟୁଟ୍ୟୁବ୍ରେ ଯେଉଁ ଆମେ ଭିଡ଼ିଓ ଏଡ଼ିଟ୍ କରୁ କିମ୍ବା ୟୁଟ୍ୟୁବ୍ର ଯାହା ବି ଆମେ କିଛି କରୁନା, ପାଠ ନ ପଢ଼ିଲେ, ଜଣେ ଏଜୁକେଟେଡ଼ ନହେଲେ କିଛି ବି କରିପାରିବନି। ତ ଆପଣ ଯଦି ଏମିତି ଭାବୁଛନ୍ତି, ତାହେଲେ ଭୁଲ ଭାବୁଛନ୍ତି। ଆଉ ଏଜୁକେଟେଡ଼ ମୁଁ ମୋ ବାପା ମାଆଙ୍କ ପାଇଁ ହେଇଛି। ସେମାନେ ବହୁତ କଷ୍ଟ କରିଛନ୍ତି ମୋ ପାଇଁ, ଆଜି ମୋତେ ଏଇଠି ପହଞ୍ଚେଇଛନ୍ତି। ସେଥିପାଇଁ ମୋ ବାପା ମାଆଙ୍କୁ ବି ହୃଦୟରୁ ବହୁତ ବହୁତ thank you. ତାଙ୍କୁ ଯେତେ thank you ଦେଲେ ବି ମୋ ପାଇଁ କମ୍ ପଡ଼ିବ, ମୁଁ ଜାଣିଛି। ତ ଜାଣିନି ଆଜି କ'ଣ ପାଇଁ ମୁଁ ଏତେ ଇମୋସନାଲ୍ ହେଇଯାଇଛି, ବଟ୍ ବାସ୍। ଆଉ ଫ୍ରେଣ୍ଡସ୍, ବହୁତ ଲମ୍ବା ହେଇଯିବ ଭିଡ଼ିଓ ଯଦି ମୁଁ ଗପିବି, କାରଣ ମୋ ଗପିବା ଆଜି ସରିବନି। ମୁଁ ବହୁତ ଖୁସି, ଆଉ ଏ ଖୁସିର କାରଣ ଆପଣମାନେ। ଯେବେ ବି ମୋ ପାଖକୁ ୟୁଟ୍ୟୁବ୍ର ପେମେଣ୍ଟ ଆସିବ, ମୁଁ ସେବେ ଆପଣମାନଙ୍କ ପାଇଁ ନିହାତି କିଛି କରିବି ଆପଣମାନଙ୍କ ପାଇଁ ଭାବିଛି। ଆଉ କିଛି ନା କିଛି ଭଲ କାମ ତ କରିବି, ଯେମିତିକି ମୋତେ ସମସ୍ତେ ମନେ ରଖିବେ, ଆଜି ବି ମନେ ରଖିବେ, କାଲି ବି ମନେ ରଖିବେ। ତ ପେମେଣ୍ଟ ଆସିଲା ପରେ ହିଁ ମୁଁ କିଛି କରିପାରିବି, କାରଣ ଏବେ ମୋ ପାଖରେ କିଛି ବି ନାହିଁ। ଆଉ ପେମେଣ୍ଟ ମିଳିବାକୁ ବହୁତ ଟାଇମ୍ ଲାଗେ, ସାଙ୍ଗେ ସାଙ୍ଗେ ବିଲକୁଲ ମିଳିଯାଏନି। ତ ଫ୍ରେଣ୍ଡସ୍, ଆଜି ଥିଲା ଏଇ ଭିଡ଼ିଓଟି ମୋର ଗୋଟେ ଇଣ୍ଟ୍ରୋଡକ୍ସନ୍ କହିପାରିବେ, ୟା ମୋ ମନର କଥା ଆପଣମାନଙ୍କ ସହିତ ସେୟାର କରୁଛି ବୋଲି କହିପାରିବେ। ବଟ୍ ଆଟ୍ ଲାଷ୍ଟ ଏଇଆ କହୁଛି କି ସମସ୍ତଙ୍କୁ thank you, thank you, thank you, thank you so much. ଏମିତି ମୋତେ ସପୋର୍ଟ କରୁଥାନ୍ତୁ, ମୁଁ ଏମିତି ଭଲ ଭଲ ଭ୍ଲଗ୍ ଆଉ ବ୍ୟୁଟି ଟିପ୍ସ ଆପଣମାନଙ୍କ ପାଇଁ ନେଇକି ଆସିବି। ଆପଣମାନେ ମୋ ଭିଡ଼ିଓ ଚ୍ୟାନେଲରେ କ'ଣ ସବୁ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସେଟା ବି ଜଣାନ୍ତୁ। ଆଉ ମୁଁ ଟ୍ରାଏ କରିବି ଜଲ୍ଦି ମୋ ବାହାଘରର ଡିଟେଲ୍ସ ଭିଡ଼ିଓ ଆଣିବା ପାଇଁ।
ତ ଫ୍ରେଣ୍ଡସ୍, ଏଇଠି ଭିଡ଼ିଓକୁ ରଖୁଛି। ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ। ଏମିତି ମୋତେ ସପୋର୍ଟ କରୁଥାନ୍ତୁ। ଆଉ ଚ୍ୟାନେଲ୍ ଯଦି ଆପଣ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ର ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ, ବହୁତ ଭଲ ଭଲ ବ୍ଲଗ୍ ଆଉ ବ୍ୟୁଟି ଟିପ୍ସ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।